ବୈତରଣୀରେ ବନ୍ୟାଜଳ ପ୍ରଭାବରେ ଦବିଲା ବ୍ରିଜ୍। ଗୋଟିଏ କି ଦୁଇଟି ନୁହେଁ, ଏକାବେଳେ ଦବିଲା ବ୍ରିଜ୍ର ତିନିଟି ସ୍ପାନ୍। ଯାଜପୁର ବ୍ଲକ ଚଇନିପୁର ଏବଂ ପଣସା ପଞ୍ଚାୟତକୁ ସଂଯୋଗ କରୁଥିବା ପୁରୁଣା ବୈତରଣୀ ନଦୀର ବେଲେଶ୍ୱର ନିକଟରେ ଦବିଲା ବ୍ରିଜ୍ର ତିନିଟି ସ୍ପାନ୍। 2014ରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିଲା ଏହି ବ୍ରିଜ୍। ବର୍ଷ ବର୍ଷ ଧରି ବେଆଇନ ବାଲି ଉତ୍ତୋଳନ ପାଇଁ ବ୍ରିଜ୍ ଦବିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ପରିସ୍ଥିତି ପାଇଁ ସିଧାସଳଖ ପ୍ରଶାସନକୁ ହିଁ ଦାୟୀ କରିଛନ୍ତି ସ୍ଥାନୀୟ ଅଧିବାସୀ।
ସରକାରଙ୍କୁ ଦାବି କରୁ ଯେ ସରକାରଙ୍କ ଯଦି ଆଖି ଖୋଲିକି ଥାଆନ୍ତେ, ତାହେଲେ ମୁଖ୍ୟତଃ ବନ୍ୟା ଦୁଇ ଦୁଇ ଥର ଆସିଲାଣି ଏଇ ବର୍ଷ, ଏଇ ଗୋଟିଏ ସପ୍ତାହ ଭିତରେ। ସରକାରଙ୍କ କୌଣସି ଇଏ ନାହିଁ। ଆମର ଏଇପଟ ରାଇଟ୍ ସାଇଡ୍ ଏମ୍ବାଙ୍କମେଣ୍ଟରେ ବି କୌଣସି ତାଙ୍କର ନିଘା ନାହିଁ। ଆସିକି ଟିକେ ବି ଦେଖୁନାହାନ୍ତି ଯେ ବନ୍ୟା ହେଲାଣି, ବନ୍ଧ କେମିତି ଅଛି, କ'ଣ ଅଛି, ସେମାନେ ବି ଦେଖୁନାହାନ୍ତି। ଯଦି ସେମାନେ ଆସି ପ୍ରଥମରୁ ଦେଖିଥାନ୍ତେ, ତାହେଲେ ଏ ଅସୁବିଧା କେବେ ହେଇନଥାନ୍ତା।
ଦୁଇଟା କଜ୍। ଗୋଟେ ହେଉଛି ବନ୍ଧ ଇଲିଗାଲି ୱେରେ ହେଇଛି, ଦ୍ୱିତୀୟ ହେଉଛି ଇଲିଗାଲି ଏଠି ବାଲି ଉଠିଛି।
ତମେ କ'ଣ ଦାବି କରିବେ?
ଆମେ ଦାବି କରିବୁ, ଆଉ ଆମେ ତ ଯାହାକୁ ମାନେ ଅଭିଯୋଗ କରିଥିଲୁ, ସେମାନେ ଅଭିଯୋଗ ଶୁଣିଲେନି। ଆଜି ଆମ ଲୋକମାନେ ଏଇ କ୍ଷତି ହେବାକୁ ଯାଉଛି। ଏ ପୋଲ ଚାହେ ଗଳୁ ନ ଗଳୁ, ଡ୍ୟାମେଜ ରହିଲା, ଭଙ୍ଗା ହବ, ଏଟା ପକ୍କା।
ପୋଲ ତଳୁ ଫେବୃଆରୀ ମାସ ପାଖରୁ ବାଲି ତଡ଼ା ହେଲା। ତଡ଼ା ହେଲା ପରେ ଯେଉଁମାନେ ଗଲେ କମ୍ପ୍ଲେନ୍ କରିବା ପାଇଁ, ତାଙ୍କ ନାଁରେ ଏଫଆଇଆର୍ କରାହେଲା। 3 ମାସ କଣ୍ଟିନ୍ୟୁଅସଲି ଗ୍ରିଭାନ୍ସକୁ ଗଲୁ, ଜିଲ୍ଲା ପରିଷଦ ମିଟିଂରେ ଏକଥା ବି ପକାଗଲା। ତାପରେ କୌଣସି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ଯାହାଦ୍ୱାରା ଆଜି ଏଇ ଅବସ୍ଥା ହେଇଛି।
ମାତ୍ର 11 ବର୍ଷ ତଳେ ବିଜୁ ସେତୁ ଯୋଜନାରେ ନିର୍ମାଣ ହୋଇଥିଲା ଏହି ବ୍ରିଜ୍, ଯାହା ଉପରେ ଆଖପାଖ ପାଞ୍ଚଟି ପଞ୍ଚାୟତର ଲୋକେ ନିର୍ଭର କରୁଥିଲେ। ଯାଜପୁରରୁ ପଡ଼ୋଶୀ ଭଦ୍ରକକୁ ଯାତାୟାତ ପାଇଁ ମଧ୍ୟ ଏହା ବିଶେଷ ସହାୟକ ହେଉଥିଲା। ଦୀର୍ଘ ଦିନ ଧରି ବାଲି ମାଫିଆଙ୍କ ଦ୍ୱାରା ବ୍ରିଜ୍ର ଗୋଟିଏ ମୁଣ୍ଡରେ ବାଲି ଉତ୍ତୋଳନ ହୋଇ ଆସୁଥିଲା, ଯାହାକୁ ସ୍ଥାନୀୟ ଲୋକେ ବିରୋଧ କରି ଆସୁଥିଲେ। ଭବିଷ୍ୟତରେ ଏହା ବ୍ରିଜ୍ ପାଇଁ ବିପଦ ସୃଷ୍ଟି କରିବ ବୋଲି ପ୍ରଶାସନକୁ ଚେତେଇ ଦେଇଥିଲେ। ଅନେକ ଥର ଏହାକୁ ନେଇ ଅଭିଯୋଗ ପ୍ରକୋଷ୍ଠ ଏବଂ ଜନଶୁଣାଣିରେ ଅଭିଯୋଗ କରିଥିଲେ, ମାତ୍ର ପ୍ରଶାସନ ନିଦା ବିଷ୍ଣୁ ସାଜିଥିଲା। ଏବେ ବ୍ରିଜ୍ ଦବିବାରୁ ପ୍ରଶାସନର ଚେତା ପଶିଛି। ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଯନ୍ତ୍ରୀ ଓ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ଥାନୀୟ ଲୋକେ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ବ୍ରିଜ୍ର ଉଭୟ ପାର୍ଶ୍ୱକୁ ବାଉଁଶ ଦ୍ୱାରା ସିଲ୍ କରାଯାଇ ଯାତାୟାତକୁ ନିଷିଦ୍ଧ କରାଯାଇଛି। ବ୍ରିଜ୍ ସଜଡ଼ା ନ ହେବା ଯାଏ ଯାତାୟାତ ପାଇଁ ଅନ୍ୟ ରାସ୍ତା ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି।
ବାଲିଚୋର ପାଖରୁ ପ୍ରାୟ ବାଲି ନେଇଗଲେ। ଆମେ ଫେବୃଆରୀ କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଲୁ, ମାର୍ଚ୍ଚରେ ଦେଲୁ, ଏପ୍ରିଲରେ ଦେଲୁ, ମେରେ ଦେଲୁ, ଜୁନରେ ମଧ୍ୟ ଦେଲୁ ଏବଂ ଡିଆର୍ଡିଏ ବୈଠକରେ ଉଠେଇଲି, ଫେରେ ଅଫିସରେ ଦେଲି। ଦେଇ ସାରିଲା ପରେ ଶୁଣିଲେ ନାହିଁ। କିଛି ଲୋକ ଆମେ ଗାଁରୁ ଯାଇକି ସେ ବାଲି ବନ୍ଦ କଲୁ ଯେ ଶେଷରେ ବନ୍ଦ ହେଲା। ସେ ବାଲିଟା ପଳେଇବାରୁ ବର୍ତ୍ତମାନ ସେ ଏଟା ବକ୍ସ ପୋଲ, ତେଣୁ ବକ୍ସ ପୋଲ ହେଇଥିବାରୁ ତଳୁ ବାଲି ପଳେଇଲା, ଦବିଗଲା। ଆଉ ଦାୟିତ୍ୱହୀନ ନ ହେଇ ଠିକ ଢଙ୍ଗରେ ପ୍ରଶାସନ ଦାୟିତ୍ୱ ନେଉ। ତାପରେ ଏଇ ବର୍ତ୍ତମାନ ପୋଲଟା ପ୍ରାଇମେରୀ ଅବସ୍ଥାରେ କେମିତି ପୁରା ଲୋକ ଯିବା ଆସିବା କରିବେ? ଦୁଇଟା ପଞ୍ଚାୟତ, ଚଇନପୁର ଆଉ ପଣସା। ପଣସାରେ ଆଜ୍ଞା 10ଟି ଗାଁ ଏଠି ଆଫେକ୍ଟେଡ ହବ। ସବୁ ଲୋକ ଗମନାଗମନର ମୁଖ୍ୟ ରାସ୍ତା ହେଉଛି ଏଇ ପୋଲଟି ଆଜ୍ଞା।
ଫିଲ୍ଡ ଭିଜିଟ୍ କଲୁ। ମୋ ସାଙ୍ଗରେ ଆରଡିର ଯିଏ କନଷ୍ଟ୍ରକ୍ସନ କରିଥିଲେ, ଜେଇ, ଏସଡି ଅଛନ୍ତି। ତାର 3 ନମ୍ବର ପିୟର୍ସ ଯେଉଁ ଅଛି, ସେଇଟା ଲାଗୁଛି ଦବଲା ପରିକା ଲାଗୁଛି ଆଉ ଉପରେ ଡ୍ୟାମେଜ ଲାଗୁଛି। ବର୍ତ୍ତମାନ ଯାତାୟାତ ବନ୍ଦ ରହିବ। ଟେକ୍ନିକାଲ ଟିମ୍ ଆସି ଏଟାକୁ ଇଭାଲୁଏଟ୍ କରିବେ, କ'ଣ ଷ୍ଟ୍ରକ୍ଚରାଲ ଡିଫେକ୍ଟସ୍ ରହିଛି, କ'ଣ ପାଇଁ ହେଇଛି, ସେଇଟା କରିବେ, ତାର ପ୍ରିଭେଣ୍ଟିଭ ଷ୍ଟେପ୍ସ ନେବେ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।